ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ଅନୁଗୁଳ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। କେବଳ ଅନୁଗୁଳ ନୁହଁ, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଅଷ୍ଟମରୁ ଗ୍ରାଜୁଏସନ୍, ଏମିତି ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ଅନୁଗୁଳ ତରଫରୁ ରିଲିଜ୍ କରାଯାଇଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ସାତଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ଟେମ୍ପୋରାରୀ ଭ୍ୟାକେନ୍ସି। ଆପଣ କଣ୍ଟ୍ରାକ୍ଚୁଆଲ୍ ଜବ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ପ୍ରତ୍ୟେକ ବର୍ଷ ରିନ୍ୟୁ କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପାଞ୍ଚଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ଏଜୁକେଟର। ଏଜୁକେଟର ପାଇଁ କ୍ୱାଲିଫିକେସନଟି ରହିଛି ଗ୍ରାଜୁଏସନ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଉ ନା କାହିଁକି, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବିଏ, ବିକମ୍, ବିଏସ୍ସି ସହିତ ବିଏଡ଼୍ କରିଛନ୍ତି, ସେମାନଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ମିନିମମ୍ ଏଜ୍ଟି ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟି ରହିଛି 45 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ସୁଦ୍ଧା। ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟଟି ରହିଛି 7 ଅଗଷ୍ଟ 2024। ଆପଣଙ୍କର ବୟସଟି 7 ଅଗଷ୍ଟ 2024 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ସାଲାରୀ କଥା କହିଲେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ପାଇଁ 10,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ଏହା ହେଉଛି ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। 10,000 ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ କଥା କହିଲେ ଏଜୁକେଟର ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ନେକ୍ସଟ ପୋଷ୍ଟଟି ରହିଛି art and craft cum music teacher। କ୍ୱାଲିଫିକେସନଟି ରହିଛି, ଯଦି ଆପଣ ଫାଇନ୍ ଆର୍ଟ କିମ୍ବା କ୍ରାଫ୍ଟରେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ଏହି ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ମାସକୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ନମ୍ବର ଅଫ୍ ପୋଷ୍ଟ ରହିଛି ଗୋଟିଏ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି PT instructor cum yoga trainer। ଯଦି ଆପଣ ସିପିଏଡି, ବିପିଏଡି କିମ୍ବା ଏମ୍ପିଏଡି କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆସିଛି ଗୋଟିଏ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି helper cum night watchman। Under matric ରହିଛି ଫ୍ରେଣ୍ଡସ୍ କ୍ୱାଲିଫିକେସନ୍, ଅଷ୍ଟମରୁ ଦଶମ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 7,944 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଏହି ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ କିପର। ହାଉସ୍ କିପର ପାଇଁ କ୍ୱାଲିଫିକେସନଟି ରହିଛି ଅଣ୍ଡର ମେଟ୍ରିକ୍। ଦେଖନ୍ତୁ, ମାସକୁ ଆପଣଙ୍କୁ 7,944 ଟଙ୍କା ସାଲେରୀ ଉପରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନଟି କ୍ୟାରିୟର ମାର୍କିଂ ଅନୁସାରେ ବା ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ଯଦି ଆପଣ କ୍ୟାରିୟର ଥ୍ରୁ ଆଉଟ୍ ଭଲ ମାର୍କ ସିକ୍ୟୋର କରିଛନ୍ତି, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍। ଆପଣଙ୍କୁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆପ୍ଲିକେସନଟିକୁ ସବମିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଏଇ ପିଡିଏଫ୍ରେ ପାଇଯିବେ। ପେଜ୍ ନମ୍ବର 4, 5 ଏବଂ 6ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଆପଣ ଏଇ ତିନୋଟି ଯାକ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ନିଜ ହ୍ୟାଣ୍ଡରାଇଟିଂରେ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି।
ଆପ୍ଲିକେସନର ଶେଷ ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସିଗ୍ନେଚର କରିବାକୁ ପଡ଼ିବ। ପ୍ଲେସ୍ ଏବଂ ଡେଟ୍କୁ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ସଠିକ୍ ଭାବେ ଫିଲ୍ଅପ୍ କରିସାରିଲା ପରେ ଆପ୍ଲିକେସନ୍ ସହିତ ଆପଣଙ୍କୁ ନିଜର କ୍ୱାଲିଫିକେସନର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ଡିକ୍ଲାରେସନ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ଟି ମଧ୍ୟ ଆପଣ ଏଇ ପିଡିଏଫ୍ରେ ପାଇଯିବେ। ପେଜ୍ ନମ୍ବର 7ରେ ଡିକ୍ଲାରେସନ୍ଟି ରହିଛି। ଫ୍ରେଣ୍ଡସ୍, ଏହି ଡିକ୍ଲାରେସନ୍ର ପ୍ରିଣ୍ଟ ଆପଣ ବାହାର କରିବେ, ଡିକ୍ଲାରେସନ୍ଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ ଏଠାରେ ସିଗ୍ନେଚର କରିବାକୁ ପଡ଼ିବ, ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିବାକୁ ପଡ଼ିବ। ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ନିଜର ଆପ୍ଲିକେସନ୍ ସହିତ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଅନୁଗୁଳ, at Amlapada Lane 2, post Angul, pin 759122। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣ କେମିତି ଆପ୍ଲିକେସନ୍ଟିକୁ ସବମିଟ୍ କରିବେ। ଅନଲାଇନ୍ ମୋଡ଼୍ ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣ ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିବେ, ଗୋଟିଏ ପିଡିଏଫ୍ ବନେଇବେ। ଫ୍ରେଣ୍ଡସ୍, ସେଇ ପିଡିଏଫ୍ଟିକୁ ଦେଖନ୍ତୁ, ଆପଣଙ୍କୁ ଏକ ଇମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ। ଇମେଲ୍ ଆଇଡ଼ିଟି ଏହିପରି ରହିଛି: ଉତ୍କଳ ବାଳାଶ୍ରମ ଅନୁଗୁଳ 2023@gmail.com। ସମସ୍ତ ଗୋଟିଏ ପିଡିଏଫ୍ କରି ଆପଣ ଏହି ଆଡ୍ରେସ୍ରେ ଇମେଲ୍ କରିବେ। ଅଫଲାଇନ୍ ପାଇଁ ଆଡ୍ରେସ୍ ଏବଂ ଅନଲାଇନ୍ ପାଇଁ ଇମେଲ୍ ଆଇଡି ଦୁଇଟି ଯାକକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ହାର୍ଡ଼ କପିଟିକୁ ଦିଆଯାଇଥିବା ଆଡ୍ରେସ୍ରେ ସେଣ୍ଡ କରିବେ ଏବଂ ଆପ୍ଲିକେସନ୍ ଗୁଡ଼ିକର ସ୍କାନ୍ କପିଟିକୁ ଦିଆଯାଇଥିବା ମେଲ୍ ଆଇଡ଼ିରେ ମେଲ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏନଭେଲପ୍ରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ପଠାଇବେ, ସେହି ଏନଭେଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟର ନାଁଟିକୁ ଲେଖିବେ। ପାଞ୍ଚଟି ଡିଫରେଣ୍ଟ କାଟେଗୋରୀର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଯେଉଁ ବି କାଟେଗୋରୀର ପୋଷ୍ଟ ପାଇଁ ଆପଣ ଆବେଦନ କରିବେ ଫ୍ରେଣ୍ଡସ୍, ସେଇ ପୋଷ୍ଟର ନାଁଟିକୁ ଆପଣଙ୍କୁ ଏନଭେଲପ୍ ଉପରେ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 20 ଅଗଷ୍ଟ 2024। 20 ଅଗଷ୍ଟ 2024 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା ଉତ୍କଳ ବାଳାଶ୍ରମ ଅନୁଗୁଳ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you.